Students, welcome to our YouTube channel Entrance Guru. In the last class, we have discussed structure of coordination complexes. Coordination complex ରେ ଆମେ କଣ କଣ ଫାଇଣ୍ଡ ଆଉଟ କରିଥିଲେ ନା ଅକ୍ସିଡେସନ ନମ୍ବର ଫାଇଣ୍ଡ ଆଉଟ କରିଥିଲେ, ଇଲେକ୍ଟ୍ରନ କନଫିଗରେସନ ଲେଖିଥିଲେ, ହାଇବ୍ରିଡାଇଜେସନ ଲେଖିଥିଲେ, ଜିଓମେଟ୍ରି ଲେଖିଥିଲେ, ଅନପେୟାର୍ଡ ଇଲେକ୍ଟ୍ରନ କାଲକୁଲେସନ କରିଥିଲେ, ମ୍ୟୁ ଭ୍ୟାଲୁ ବାହାର କରିଥିଲେ, low spin or high spin complex ଆମେ ବାଛିଥିଲେ। ଏତିକି କଥା ଆମେ ବାହାର କରିଦେଲେ ଗୋଟେ କୋଅର୍ଡିନେସନ କମ୍ପ୍ଲେକ୍ସ ରେ ଯୋଉ ଡିଫରେଣ୍ଟ କ୍ୱେଶ୍ଚନ୍ସ ଆସିବ, ଯୋଉ ଅପସନ ଦବ, ସେ ଅପସନ ଆନ୍ସର ତୁମେ ଇଜିଲି ଚୁଜ କରିପାରିବ। ଦେଖ, ମୁଁ ଗୋଟେ କମ୍ପ୍ଲେକ୍ସ ନଉଛି, NiCO ର whole four. This is a coordination complex. Ni is your central metal atom. Cu ligand. କି ପ୍ରକାର ଲିଗାଣ୍ଡ ନା ନ୍ୟୁଟ୍ରାଲ ଲିଗାଣ୍ଡ। ଲିଗାଣ୍ଡ ତିନି ପ୍ରକାର: positive ligand, negative ligand and neutral ligand. ବର୍ତ୍ତମାନ ଅକ୍ସିଡେସନ ନମ୍ବର ବାହାର କରିବା। ଅକ୍ସିଡେସନ ନମ୍ବର କେତେ ହବ ନା ନିକେଲର ଏକ୍ସ ଧରିବା, X plus 4 into 0 is equal to 0. ତ X is equal to 0. Oxidation number nickel ଆସିଗଲା 0, ଅର୍ଥାৎ ଇଲେକ୍ଟ୍ରନ ଲସ୍ ହେଇନି କିମ୍ବା ଗେନ୍ ହେଇନି। ନିକେଲର ଇଲେକ୍ଟ୍ରନ କନଫିଗରେସନ କରିବା, ତାର ଏଟମିକ ନମ୍ବର 28। ତ Ar 18 4s2 3d 8। 3d ପାଇଁ ଆମେ ପାଞ୍ଚଟା ଅର୍ବିଟାଲ ଡ୍ର କରିବା। 4s ପାଇଁ ଗୋଟେ ଅର୍ବିଟାଲ ଡ୍ର କରିବା। 4p0 electron ନାହିଁ। 4p orbital ପାଇଁ, 4p subshell ପାଇଁ ତିନିଟା ଅର୍ବିଟାଲ ଡ୍ର କରିବା। ଏଠି ଟୋଟାଲ କେତେଟା ଇଲେକ୍ଟ୍ରନ ଅଛି ପିଲାମାନେ? 10ଟା ଇଲେକ୍ଟ୍ରନ ଅଛି। ଆମେ ହୁଣ୍ଡସ ରୁଲ ଅନୁସାରେ ଆଗେ ସିଙ୍ଗଲ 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 ଇଲେକ୍ଟ୍ରନ ରଖିବା, ତାପରେ ଆଫ୍ଟର ଦେନ୍ ଆମେ ଇଲେକ୍ଟ୍ରନ ପେୟାର କରିବା। 2 4 6 2 8। ତ ଆଫ୍ଟର ଦେନ୍ ଦେଖିବା ଏଇ ଯୋଉ ଲିଗାଣ୍ଡଟା କି ପ୍ରକାର ଲିଗାଣ୍ଡ, ୱିକ୍ ଲିଗାଣ୍ଡ ବା ଷ୍ଟ୍ରଙ୍ଗ ଲିଗାଣ୍ଡ। ଆମେ ଏଠି ଦେଖିଲେ ଏଟା strong ligand. Strong ligand, strong ligand ମାନେ ପିଲା, ମୁଁ ତମକୁ କହିଥିଲି, ଏଇ ଯୋଉ ଅନପେୟାର୍ଡ ଇଲେକ୍ଟ୍ରନ ଅଛି, ଅନପେୟାର୍ଡ ଇଲେକ୍ଟ୍ରନ ଅଛି, କଣ ହେଇଯିବ ନା ପେୟାର୍ଡ ହେଇଯିବ, ପେୟାର୍ଡ ହେଇଯିବ by the influence of strong ligand. ତ ପେୟାର୍ଡ ହେଲେ ନ୍ୟୁ ଇଲେକ୍ଟ୍ରନ କନଫିଗରେସନ କଣ ହେଇଯିବ ଦେଖ। ଏଇ ଯୋଉ 3D ରେ ଦୁଇଟା ଅନପେୟାର୍ଡ ଇଲେକ୍ଟ୍ରନ ଅଛି, ସେ ପେୟାର୍ଡ ହେଇଗଲା। ପେୟାର୍ଡ ହେଇଗଲା ପରେ ପେୟାର୍ଡ ହେଇଗଲା। ପେୟାର୍ଡ ହେଇଗଲା ପରେ ଗୋଟେ ଅର୍ବିଟାଲ ଫାଙ୍କା ପଡିଲା। ଦେଖ ପିଲାମାନେ, ଏଇ ଯୋଉ 4s ରେ ଦୁଇଟା ଇଲେକ୍ଟ୍ରନ ଅଛି, ସେ 3D କୁ ପଳେଇ ଆସିଲେ। ପଳେଇ ଆସିଲା ପରେ ଡି କମ୍ପ୍ଲିଟଲି ଫିଲ୍ଡ ହେଇଗଲା। ବର୍ତ୍ତମାନ 4s ଟା ଭେକେଣ୍ଟ ହେଲା, 4p ଟା ଭେକେଣ୍ଟ ହେଲା। ତାହେଲେ ଗୋଟେ ଏସ୍, ତିନିଟା ପି। ତାହେଲେ ହାଇବ୍ରିଡାଇଜେସନ କଣ ହେଇଗଲା ନା ହାଇବ୍ରିଡାଇଜେସନ କଣ ହେଲା ନା sp3। Hybridization is your sp3। ଯଦି ହାଇବ୍ରିଡାଇଜେସନ ହେଇଗଲା, ଏବେ ଆମେ ବର୍ତ୍ତମାନ ଜୁମେଟ୍ରି ଦେଖିବା। ଜୁମେଟ୍ରି କଣ ହବ ନା tetrahedral. Geometry means shape, tetrahedral, tetrahedral. ଏବେ ଦେଖିବା ଅନପେୟାର୍ଡ ଇଲେକ୍ଟ୍ରନ କେତେ ଅଛି ନା unpaired electron 0, unpaired electron 0। Unpaired electron 0 ମାନେ ଏଟା ପାରାମାଗ୍ନେଟିକ ନା ଡାୟାମାଗ୍ନେଟିକ? ତ ଅନପେୟାର୍ଡ ଇଲେକ୍ଟ୍ରନ ନାହିଁ ମାନେ 0, 0 means nil, nil, nil ହେଲା ମାନେ ତାହେଲେ ଏଟା କଣ ହେଇଯିବ ନା ଡାୟାମାଗ୍ନେଟିକ ହେବ। ଏଇ ଯୋଉ କମ୍ପ୍ଲେକ୍ସ ଟା ଦିଆଯାଇଛି, ଏ କମ୍ପ୍ଲେକ୍ସ ଟା ତୁମର ଡାୟାମାଗ୍ନେଟିକ ହେବ। ତ ବର୍ତ୍ତମାନ ଡାୟାମାଗ୍ନେଟିକ ହେଇଗଲା। ଦେଖିବା ପ୍ରକୃତରେ ସେ ଡାୟାମାଗ୍ନେଟିକ ନୁହେଁ, ତାର ମ୍ୟୁ ଭ୍ୟାଲୁ କାଲକୁଲେସନ କରିବା। ତ mu value is equal to mu ଯୋଉ ଫର୍ମୁଲା କଣ ନା n into n plus 2 ର root over is equal to 0 into 0 plus 2 is equal to 0 BM। 0 BM ବାହାରିଲା ମାନେ 0, 0 value magnetic moment ମାନେ ସେ ଡାୟାମାଗ୍ନେଟିକ। ଡାୟାମାଗ୍ନେଟିକ ମିନ୍ସ ଏଇ ଯୋଉ କମ୍ପ୍ଲେକ୍ସ ଟା ଦିଆହେଇଛି, ସେ କମ୍ପ୍ଲେକ୍ସ ଟା ମ୍ୟାଗ୍ନେଟ ଦ୍ୱାରା ଆଟ୍ରାକ୍ଟ ହବ ନାହିଁ। ଏବେ ଦେଖିବା ପିଲାମାନେ, ତମକୁ ଗୋଟେ ଟିପ୍ସ କହିଦଉଛି ଯେ ମ୍ୟୁ ଭ୍ୟାଲୁ ଡାଇରେକ୍ଟ କେମିତି ଲେଖିବ ନା n is equal to 1, ଗୋଟେ ଅନପେୟାର୍ଡ ଇଲେକ୍ଟ୍ରନ ହୋଇଥିଲେ ମ୍ୟୁ ଭ୍ୟାଲୁ ବାହାରିବ 1.73 BM। Exam ହଲରେ ରୁଟ ଓଭର କାଢିବା ପାଇଁ ବହୁତ ଡିଫିକଲ୍ଟି। ଏଇ ଜିନିଷଟା ମନେ ରଖିଥିଲେ ତୁମମାନଙ୍କୁ ସହଜ ହେବ, ସମୟ ବି ମଧ୍ୟ ସେଭ୍ ହେଇଯିବ। N number of unpaired electron 2 ହେଲେ mu value direct 2.83 BM ହବ। N is equal to 3 unpaired electron ହେଲେ mu is equal to 3.87 BM। N is equal to 4 ହେଲେ mu value is equal to 4.90 BM ହେବ। N is equal to 5 unpaired electron ହେଲେ mu is equal to 5.92 or 93 BM ହବ। ତମେ ଅପସନ ଦେଖିକି ତମେ ମ୍ୟୁ ଭ୍ୟାଲୁ ଇଜିଲି ଇଲେକ୍ଟ୍ରନ କନଫିଗରେସନ କରିଦବ। ଇଲେକ୍ଟ୍ରନ କନଫିଗରେସନ ରେ କେତେଟା ଅନପେୟାର୍ଡ ଇଲେକ୍ଟ୍ରନ ଅଛି, ସେଇ ଅନୁସାରେ ଡାଇରେକ୍ଟ ତମେ ଏଇଠୁ ଆଉ କାଲକୁଲେସନ ନ କରିକି ମ୍ୟୁ ଭ୍ୟାଲୁ କାଢିଦବ। ମ୍ୟୁ ଭ୍ୟାଲୁ 0 ହେଇଗଲେ ଏଟା ଡାୟାମାଗ୍ନେଟିକ ହେବ ଏବଂ ଜିରୋରୁ ଗ୍ରେଟର ଦେନ୍ ହେଲେ, ମ୍ୟୁ ଭ୍ୟାଲୁ ଜିରୋରୁ ଅଧିକା ହେଲେ ସେ ପାରାମାଗ୍ନେଟିକ ହେବ, ପାରାମାଗ୍ନେଟିକ ହେବ, ପାରାମାଗ୍ନେଟିକ ହେବ। ମନେ ରଖ ପିଲାମାନେ, mu value greater than 0 ହେଲେ କମ୍ପ୍ଲେକ୍ସ ଟା ପାରାମାଗ୍ନେଟିକ ହେବ। ଦୁଇରେ mu value less than 0 ହେଲେ କମ୍ପ୍ଲେକ୍ସ ଟା ତୁମର ଡାୟାମାଗ୍ନେଟିକ ହେବ। Mu value less than 0 ନୁହେଁ, mu is equal to 0 ହେଲେ ଡାୟାମାଗ୍ନେଟିକ ହେବ, ଡାୟାମାଗ୍ନେଟିକ ହେବ। ଏବେ ପିଲାମାନେ ଦେଖିବା ଆଉ ଗୋଟେ କଥା। ମ୍ୟୁ ଭ୍ୟାଲୁ ବାହାରିଗଲା, ଅନପେୟାର୍ଡ ଇଲେକ୍ଟ୍ରନ ବାହାରିଗଲା, ଜିଓମେଟ୍ରି ବାହାରିଗଲା, ହାଇବ୍ରିଡେସନ ବାହାରିଗଲା, ଇଲେକ୍ଟ୍ରନ କନଫିଗରେସନ ବାହାରିଗଲା, ଅକ୍ସିଡେସନ ନମ୍ବର ବାହାରିଗଲା। ଏବେ ଦେଖିବା ଏଇ କମ୍ପ୍ଲେକ୍ସ ଟା ଲୋ ସ୍ପିନ ନା ହାଇ ସ୍ପିନ। ମୁଁ କହିଥିଲି ତୁମମାନଙ୍କୁ ଯେ ଲିଗାଣ୍ଡ ଯଦି ଷ୍ଟ୍ରଙ୍ଗ ହେଇଥିବ, ଲିଗାଣ୍ଡ ଷ୍ଟ୍ରଙ୍ଗ ହେଇଥିଲେ କମ୍ପ୍ଲେକ୍ସ ଟା ଲୋ ସ୍ପିନ ହବ, ଲୋ ସ୍ପିନ କମ୍ପ୍ଲେକ୍ସ ହବ। ଏ ଲିଗାଣ୍ଡ ଟା ୱିକ୍ ହେଇଥିଲେ ଏଇ କମ୍ପ୍ଲେକ୍ସ ଟା ହାଇ ସ୍ପିନ ହେବ, ହାଇ ସ୍ପିନ ହେବ। ତେଣୁ ଲିଗାଣ୍ଡ ଅର୍ଡର ମନେ ରଖିଲେ ତମେ ମାନେ ଇଜିଲି ଜାଣିପାରିବ ଲୋ ସ୍ପିନ କିମ୍ବା ହାଇ ସ୍ପିନ। ଏ ଲିଗାଣ୍ଡ ଅଛି, ଲିଗାଣ୍ଡ କୁ ଦୁଇ ଭାଗ ବିଭକ୍ତ କରାଯାଇଛି। ୱାନ୍ ହେଲା ଷ୍ଟ୍ରଙ୍ଗ ଫିଲ୍ଡ ଲିଗାଣ୍ଡ, ଆଉ ଗୋଟେ ଗ୍ରୁପ ଅଛି weak field ligand। Strong field ligand ହେଲେ କମ୍ପ୍ଲେକ୍ସ ଟା ଲୋ ସ୍ପିନ ହେବ, ୱିକ୍ ଫିଲ୍ଡ ଲିଗାଣ୍ଡ ହେଲେ ହାଇ ସ୍ପିନ କମ୍ପ୍ଲେକ୍ସ ହବ। ତେଣୁ ପିଲାମାନେ, ଏଟା ବୁଝିପାରିଲ? ତେଣୁ ଏସବୁ ପଢିବ। ପଢିକି କଣ କଣ ନା ଅକ୍ସିଡେସନ ନମ୍ବର କାଢିବା ଶିଖିବ, ଇଲେକ୍ଟ୍ରନ କନଫିଗରେସନ କାଢିବା ଶିଖିବ, ହାଇବ୍ରିଡାଇଜେସନ ସେଇଠୁ ଜାଣିଯିବ। ହାଇବ୍ରିଡାଇଜେସନ ଜାଣିଗଲେ ସେଠି ଜିଓମେଟ୍ରି ଜାଣିଗଲ। ଜିଓମେଟ୍ରି ଅକ୍ଟାହେଡ୍ରାଲ ହେଇପାରେ, ସ୍କୋୟାର ପ୍ଲାନାର ହେଇପାରେ, ଟେଟ୍ରାହେଡ୍ରାଲ ହେଇପାରେ। ଏହା କାହା ଉପରେ ଡିପେଣ୍ଡ କରୁଛି?
ନା ହାଇବ୍ରିଡାଇଜେସନ ଉପରେ। ଲାଷ୍ଟ କ୍ଲାସରେ ତୁମମାନଙ୍କୁ କହିଥିଲି ଏବଂ ଏଇ ଇଲେକ୍ଟ୍ରନ କନଫିଗରେସନ ରୁ ତୁମକୁ ଅନପେୟାର୍ଡ ଇଲେକ୍ଟ୍ରନ ମଧ୍ୟ ବତେଇଦେଲି। ଏହାର ଅନପେୟାର୍ଡ ଇଲେକ୍ଟ୍ରନ ନାହିଁ, n is equal to 0 ଏବଂ 0 ହେଲେ ମ୍ୟୁ ଭ୍ୟାଲୁ ଏଇ ଫର୍ମୁଲା ଅନୁସାରେ ଆମେ କାଲକୁଲେସନ କରିବା ଏବଂ ତାପରେ ଆମେ ସେଟା ଲୋ ସ୍ପିନ୍ କିମ୍ବା ହାଇ ସ୍ପିନ୍ କମ୍ପ୍ଲେକ୍ସ ମଧ୍ୟ ଆମେ ଜାଣିପାରିବା। ତାପରେ ଏଇଠି ମୁଁ ସମରି ଲେଖିଦେଲି ଯେ ନମ୍ବର ଅନପେୟାର୍ଡ ଇଲେକ୍ଟ୍ରନ ମ୍ୟାକ୍ସିମମ୍ ଗୋଟେ କମ୍ପ୍ଲେକ୍ସରେ କେତେଟା ଅନପେୟାର୍ଡ ଇଲେକ୍ଟ୍ରନ ରହିପାରେ। ଯେତେବେଳେ ଗୋଟେ ଅନପେୟାର୍ଡ ଇଲେକ୍ଟ୍ରନ ରହିବ, ଡାଇରେକ୍ଟ ତମେ ଅପସନ 1.73 ଥିଲେ ତା ମ୍ୟାଗ୍ନେଟିକ ମୋମେଣ୍ଟ ସେଟା ଆନ୍ସର ବୋଲି ଠିକ ମାରିବ ଏବଂ n equal to 2 ହେଲେ ମ୍ୟୁ ଭ୍ୟାଲୁ 2.83 BM। ଏରକମ ବଢି ବଢିକି ଯେତେବେଳେ n equal to 5 ଥିବ, ମ୍ୟୁ ଭ୍ୟାଲୁ 5.92 BM ବାହାରିବ। ଏଇଟା କାହା ଉପରେ ଡିପେଣ୍ଡ କରେ ନା ତୁମର ଇଲେକ୍ଟ୍ରନ କନଫିଗରେସନ କରିବାର ଯେ କନଫିଡେନ୍ସ ଟା ଯେତେ ଅଧିକ ଥିବ, କ୍ଲାରିଟି ଯେତେ ଅଧିକା ଥିବ, ତୁମେ ସେତେ ଅନପେୟାର୍ଡ ଇଲେକ୍ଟ୍ରନ ଇଜିଲି ତାକୁ ଫାଇଣ୍ଡ ଆଉଟ କରିପାରିବ। ଇଜିଲି ଅନପେୟାର୍ଡ ଇଲେକ୍ଟ୍ରନ ବାହାର କରିଦେବ ମାନେ ମ୍ୟୁ ଭ୍ୟାଲୁ ସହଜରେ ତ ପାଇଯିବ। ପିଲାମାନେ, ବୁଝିପାରିଲ ନା ନାହିଁ? ଏବଂ ନେକ୍ସଟ ମୁଁ ତମକୁ ଆଉ ଗୋଟେ କମ୍ପ୍ଲେକ୍ସ ଦଉଛି, ସେଇ କମ୍ପ୍ଲେକ୍ସଟାର ତୁମେ ବି ମଧ୍ୟ ଏସବୁ ବାହାର କରିବ ଯେ Cr water whole 6 3 plus 3 plus Ni NH3 ର whole 4 2 plus। ଏଇ ଦୁଇଟା କମ୍ପ୍ଲେକ୍ସ ଦେଇଦେଇ ତୁମେ ନିଜେ ସେଣ୍ଟ୍ରାଲ ଏଟମ ଚିହ୍ନିବ, ଲିଗାଣ୍ଡ ଚିହ୍ନିବ, ସେଣ୍ଟ୍ରାଲ ଏଟମ ଚିହ୍ନିବ, ଲିଗାଣ୍ଡ ଚିହ୍ନିବ, ସେଣ୍ଟ୍ରାଲ ଏଟମ ଇଲେକ୍ଟ୍ରନ କନଫିଗରେସନ କରିବ ଏବଂ ଏଇ ଯୋଉ ଲିଗାଣ୍ଡ ଅଛି, ସେ ଲିଗାଣ୍ଡ ୱିକ୍ ଫିଲ୍ଡ ଲିଗାଣ୍ଡ କି ଷ୍ଟ୍ରଙ୍ଗ ଫିଲ୍ଡ ଲିଗାଣ୍ଡ। ୱିକ୍ ଫିଲ୍ଡ ଲିଗାଣ୍ଡ ଥିଲେ ଅନପେୟାର୍ଡ ଇଲେକ୍ଟ୍ରନ ପେୟାର୍ଡ ହବନି, ଷ୍ଟ୍ରଙ୍ଗ ଫିଲ୍ଡ ଲିଗାଣ୍ଡ ଥିଲେ ଅନପେୟାର୍ଡ ଇଲେକ୍ଟ୍ରନ ଗୁଡାକ ପେୟାର୍ଡ ହେଇଯିବ। ପେୟାର୍ଡ ହେଇଗଲେ ତୁମେ ସେଇଠୁ ତାପରେ number unpaired electron find out କରିପାରିବ, ତାପରେ ମ୍ୟୁ ଭ୍ୟାଲୁ ବାହାର କରିପାରିବ। Thank you ପିଲାମାନେ। ଏ କ୍ୱେଶ୍ଚନ ଟାକୁ ଭଲ ଭାବରେ ଆନାଲିସିସ୍ କରିବ। ଯୋଉ ଯୋଉ ଡାଉଟ ରହିଲା, ନିଜେ କମେଣ୍ଟ ମାଧ୍ୟମରେ ସେ ଡାଉଟ କୁ ମଧ୍ୟ ତୁମେ ପଚାରି ପାରିବ। ଏବଂ ମୋ ଚ୍ୟାନେଲ ର ପାଠ ଯୋଉ ଡିସ୍କସନ ହେଲା, କ୍ୱେଶ୍ଚନ ଯୋଉ ଆନାଲିସିସ୍ ହେଲା, ତା କେମିତି ଲାଗିଲା ତୁମେ ମଧ୍ୟ କମେଣ୍ଟରେ ଲେଖିପାରିବ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବ। Thank you.